ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ପଲିନୋମିଆଲ୍ସ, ଯେଉଁଟାକି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର 10th ପାଇଁ। ଏଥିରୁ ଟୋଟାଲ୍ 10 ମାର୍କ ହିଁ ଆସିବ। ତେଣୁ ଦେଖ, ସିଲାବସ୍ ଅଣ୍ଡରରେ କ'ଣ ଅଛି, ରିଡ୍ୟୁସ୍ ସିଲାବସ୍ ଯାହାକି zeros of polynomial, relationship between zeros and coefficients of quadratic polynomials। ବୁଝିହେଲା? 1 ମାର୍କର ଗୋଟେ ହିଁ କୋଶ୍ଚିନ୍ ଆସିବ, ଯେଉଁଟାକି 1 ମାର୍କ ଟୋଟାଲ୍। 2 ମାର୍କର ଗୋଟେ କୋଶ୍ଚିନ୍ ଆସିବ, 2 ମାର୍କ। 3 ମାର୍କର ବି ଗୋଟେ କୋଶ୍ଚିନ୍ ଆସିବ, 3 ମାର୍କ। ଆଉ ତୁମେ ଜାଣିଥିବ, କେସ୍ ବେସ୍ଡ କୋଶ୍ଚିନ୍ ପଡ଼ୁଛି 17, 18, 19, 20, ସେଇ ନମ୍ବର ଭିତରୁ ଯେକୌଣସି ଗୋଟେ ନମ୍ବରରେ ଆସିବ। 1 ମାର୍କିଆ ପାଞ୍ଚଟା ପଡ଼ିବ, 5 ମାର୍କ, ଯେଉଁଟାକି ଚାରିଟା ତୁମକୁ କରିବାକୁ ପଡ଼ିବ। ଟୋଟାଲ୍ 10 ମାର୍କରେ ଚାପ୍ଟର ଆସୁଛି। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ସିଲାବସ୍ କମ୍ ଅଛି କିନ୍ତୁ ମାର୍କ ଅଧିକ ଅଛି। ତେଣୁ ଏଇ ଚାପ୍ଟରକୁ ଭଲସେ ଫୋକସ୍ କଲେ ପୁରା 10 ମାର୍କ ଆଣିହେବ। ତେଣୁ ଦେଖ, ଆମର ଦେଖିବା ଯେ ଲିନିୟର ପଲିନୋମିଆଲ ମାନେ କାହାକୁ କୁହାଯାଏ। ଲିନିୟର ପଲିନୋମିଆଲ କ'ଣ? ସପୋଜ 2x ଅଛି। 2x means କ'ଣ? ପାୱାର କିଛି ନାହିଁ ମାନେ 1 ଅଛି। ତାହେଲେ ଏଇ ପଲିନୋମିଆଲ ପାଇଁ ହାଏଷ୍ଟ ପାୱାର କେତେ? 1। ତେଣୁ ଡିଗ୍ରୀ ଅଫ୍ the polynomial ମଧ୍ୟ 1 ହେବ। ସେମିତି କ୍ୱାଡ୍ରେଟିକ୍ ପଲିନୋମିଆଲ ଦେଖ, ଗୋଟେ example, 2x square plus 5x plus 3। ତାହେଲେ ହାଏଷ୍ଟ ପାୱାର କେତେ? 2। ତେଣୁ degree of the polynomial 2। ସେଇ ଭାବରେ କ୍ୟୁବିକ୍ ପଲିନୋମିଆଲ ଦେଖ, 5x cube minus 3x square plus 5x plus 8, highest power କେତେ? 3। ତେଣୁ ଡିଗ୍ରୀ ହେଉଛି 3। ବୁଝିହେଲା? ତାହେଲେ ଦେଖ, general form of quadratic polynomial କିପରି ଥାଏ? X square plus b x plus c is equal to 0, ଏଇ ଫର୍ମାଟ୍ରେ ସବୁବେଳେ ଥାଏ କ୍ୱାଡ୍ରେଟିକ୍ ପଲିନୋମିଆଲ। ଏଇଟାକୁ ମନେ ରଖିବ। ସେମିତି ଫର୍ମ ଅଫ୍ କ୍ୟୁବିକ୍ ପଲିନୋମିଆଲ ବି ମନେ ରଖ, ସିଲାବସ୍ ଅଣ୍ଡର ଏଇଟା ବି ରହୁଛି, x cube plus b x square plus c x plus d is equal to 0। ବୁଝିହେଲା? ତେଣୁ ନେକ୍ସଟ ଦେଖିବା, ଆମର ଗୋଟେ କୋଶ୍ଚିନ୍ ରହୁଛି zeros of the polynomial। Zeros of the polynomial କ'ଣ? ସପୋଜ ଆମର ଗ୍ରାଫିକାଲ କୋଶ୍ଚିନ୍ କେସ୍ ବେସ୍ଡରେ ପଡ଼ୁଛି। ତେଣୁ ଦେଖ, ଗୋଟେ ଗ୍ରାଫ୍ ଅଛି, ଏକ୍ସ କୋର୍ଡ଼ିନେଟ୍, ୱାଇ କୋର୍ଡ଼ିନେଟ୍ ଅଛି। ସପୋଜ ଗୋଟେ ଗ୍ରାଫଟେ ଏକ୍ସ ଆକ୍ସିସ୍କୁ କେତେଟା ପଏଣ୍ଟରେ ଟଚ୍ କରୁଛି, ଆମେ ତାକୁ କହିବା ସେତିକିଟା ଜିରୋଜ୍ ଅଫ୍ the polynomial ଏଠାରେ ଅଛି। ତେଣୁ ଏଇଠି କେତେଟା ପଏଣ୍ଟରେ ଟଚ୍ କରୁଛି ଦେଖ, ଏ ପଏଣ୍ଟରେ, ବି ପଏଣ୍ଟରେ, ସି ପଏଣ୍ଟରେ ଆଉ ଡି ପଏଣ୍ଟରେ। ତେଣୁ ବୁଝିହେଲା ନା ନାହିଁ? ତେଣୁ ଆମେ କହିପାରିବା କ'ଣ? ଫୋର୍ ନମ୍ବର ଅଫ୍ ଜିରୋଜ୍। ବୁଝିହେଲା ନା ନାହିଁ? ଏଠି ଫୋର୍ ନମ୍ବର ଅଫ୍ ଜିରୋଜ୍ ବୋଲି କହିପାରିବା ଏଇ ଗ୍ରାଫ ପାଇଁ। ସପୋଜ ତୁମ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଜିରୋ କ'ଣ? ସେ କାହିଁ ବାରମ୍ବାର କହୁଛି zeros of the polynomial? Zeros of the polynomial means କ'ଣ? ଯେଉଁ ଭ୍ୟାଲୁକୁ ନେଇକରି ଏଇ ଏକ୍ସ ଜାଗାରେ ପୁଟ୍ କଲେ ଟୋଟାଲ୍ ଇକ୍ୱେସନ୍ ଜିରୋ ହେବ, ତାକୁ କୁହାଯାଏ zeros of the polynomial। Suppose x square minus 2 is equal to 0 ଅଛି, ତାହେଲେ x square is equal to 2, x is equal to ତାହେଲେ ପ୍ଲସ୍ ମାଇନସ୍ ରୁଟ୍ 2। ତେଣୁ ଦେଖ ତୁମେ, ପ୍ଲସ୍ ମାଇନସ୍ ରୁଟ୍ 2 ମାନେ ଗୋଟେ ଭ୍ୟାଲୁ ଏକ୍ସ ରହୁଛି ରୁଟ୍ 2, ଆଉ ଗୋଟେ ଭ୍ୟାଲୁ ହେଉଛି ପ୍ଲସ୍ ରୁଟ୍ 2, ଆଉ ଗୋଟେ ଭ୍ୟାଲୁ ହେଉଛି ମାଇନସ୍ ରୁଟ୍ 2। ସପୋଜ ନେଇକରି ଏଇ ଇକ୍ୱେସନ୍ରେ ପକା, ଜିରୋ ହେଉଛି ନା ନାହିଁ ଦେଖିବା। ପ୍ଲସ୍ ରୁଟ୍ 2ର ସ୍କୋୟାର କେତେ? ମାଇନସ୍ 2। ତାହେଲେ 2 ମାଇନସ୍ 2 ଜିରୋ ହେଲା। ତେଣୁ ବୁଝିହେଲା ନା ନାହିଁ? ଜିରୋଜ୍ ଅଫ୍ the polynomial ସେଇଥିପାଇଁ କୁହାଯାଉଛି, କାରଣ ସେଇ ପଲିନୋମିଆଲ ବା ସେଇ ଇକ୍ୱେସନ୍ରେ ପକାଇଲେ ଭ୍ୟାଲୁଟି ଆମର ଜିରୋ ଆସିବ। ବୁଝିହେଲା? ପୁରା କ୍ଲିଅର୍ ହେଲା? ତାପରେ ଆମେ ଦେଖିବା କୋଫିସିଏଣ୍ଟ ରିଲେସନସିପ୍ ବିଟୱିନ୍ କ'ଣ? Zeros and coefficient of quadratic polynomial। ତେଣୁ ଦେଖ, ଏଠି ସର୍ଟରେ ମୁଁ ଲେଖିଦେଉଛି। ଆଲଫା ଯଦି ଆମର କ୍ୱାଡ୍ରେଟିକ୍ ପଲିନୋମିଆଲ ଥାଏ, x square plus b x plus c is equal to 0 ଅଛି, ଭଲସେ ବୁଝ। ତାହେଲେ ଆଲଫା ପ୍ଲସ୍ ବିଟା ମିନ୍ସ କ'ଣ? ଆଲଫା ହେଉଛି ଗୋଟେ ଜିରୋ, ଅଦର ଜିରୋ ହେଉଛି କେତେ? ଜିରୋ ହେଉଛି ବିଟା। ତାହେଲେ sum of two zeros is equal to ଆମର ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ। ଏଇଟା ସର୍ଟକଟ୍ ଫର୍ମୁଲା। କିନ୍ତୁ କୋଫିସିଏଣ୍ଟର ରିଲେସନ୍ କେମିତିକା ରହିବ? ମାଇନସ୍ କୋଫିସିଏଣ୍ଟ ଅଫ୍ କେତେ? ଦେଖ, ବିଟା କେଉଁଠୁ ଆସିଛି? ଏକ୍ସ ପାଖରୁ ଆସିଛି। ତେଣୁ କୋଫିସିଏଣ୍ଟ ଅଫ୍ ଏକ୍ସ ମାନେ ଏକ୍ସର କୋଫିସିଏଣ୍ଟ ଏଠି ବି ଡିଭାଇଡେଡ଼ ବାଇ ଏ ହେଉଛି କାହାର କୋଫିସିଏଣ୍ଟ? ଦେଖ, ଏକ୍ସ ସ୍କୋୟାରର। ଭଲସେ ବୁଝ। ତେଣୁ କୋଫିସିଏଣ୍ଟ ଅଫ୍ ଏକ୍ସ ସ୍କୋୟାର। ବୁଝିହେଲା? ସେମିତି product of two zero is equal to କେତେ? Alpha into beta is equal to c by a formula। ଏଇଠି ସି ବାଇ ଏ, ତାହେଲେ ସିଟା ହେଉଛି କ'ଣ? କନଷ୍ଟାଣ୍ଟ ଟର୍ମ। ତେଣୁ ଲେଖିଦେବା କନଷ୍ଟାଣ୍ଟ ଟର୍ମ ଡିଭାଇଡେଡ଼ ବାଇ, ଦେଖ, ସେଇ ଏ ଅଛି, means coefficient of x square। ବୁଝିହେଲା? ଇଏ ଗଲା କୋଫିସିଏଣ୍ଟ ଆଉ ଜିରୋଜ୍ ଭିତରେ ରିଲେସନ୍। ମିନ୍ସ ଆମର ଜେନେରାଲି ଏଇ ଫର୍ମାଟ୍ରେ ଯେଉଁ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଜିରୋଜ୍ କାଢ଼ିଦେବ। ଜିରୋଜ୍ କାଢ଼ିକିରି ଆଲଫା ପ୍ଲସ୍ ବିଟା କାଢ଼ିଦେବ, ଯେଉଁଟାକ ଯାକ ଜିରୋର ସମ୍ କାଢ଼ିଦେବ, ପ୍ରଡ଼କ୍ଟ କାଢ଼ିଦେବ, ପୁଣି କୋଫିସିଏଣ୍ଟ ଫର୍ମୁଲାରେ କାଢ଼ିଦେବ। ଦୁଇ ଜଣ ଯାକ ଇକ୍ୱେଟ୍ ଅଛନ୍ତି, ଇକ୍ୱାଲ୍ ଅଛନ୍ତି ବୋଲି ପ୍ରୁଭ୍ କରିଦେବ। ତେଣୁ ଏଇଟା ହେଲା ପ୍ରୁଭ୍ ପଡ଼ୁଛି ରିଲେସନ୍ଟା ତାଙ୍କର। ତାପରେ ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖ, କ୍ୟୁବିକ୍ ପଲିନୋମିଆଲ କଥା ଦେଖିବା। ସପୋଜ ଅଛି a x square plus b x plus c b x square x cube x cube plus b x square plus c x plus d is equal to ଯଦି ଜିରୋ ଅଛି, ବୁଝି ହେଉଛି? ଯଦି ଏଇ ଟାଇପ୍ର କୋଶ୍ଚିନ୍ଟା ଅଛି, ତାହେଲେ ତାର ତିନିଟା ଆସିବ। Alpha plus beta plus gamma is equal to କେତେ? Gamma is equal to minus b by a। ସେମିତି alpha beta plus beta gamma plus gamma alpha is equal to c by a। ସେହିପରି ଭାବରେ alpha beta into gamma is equal to minus d by a। ଏ ତିନିଟା ଯାକ ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ, କ୍ୟୁବିକ୍ ପଲିନୋମିଆଲର ଏସବୁ ଫର୍ମୁଲା ଗୁଡ଼ାକ। ସମ୍ ଅଫ୍ ଥ୍ରୀ କ'ଣ roots, product of three roots and alpha beta, beta gamma, gamma alpha, ଦୁଇ ଦୁଇଟା ପ୍ରଡ଼କ୍ଟ। ବୁଝିଲା ନା ନାହିଁ? ଏତିକି କୋଶ୍ଚିନ୍ ରହୁଛି। ତା ଛଡ଼ା ଆଉ ଆମର କ'ଣ ରହୁଛି? ଜିରୋଜ୍ ବିଷୟରେ ତ ଏତିକି ଗଲା, ତାପରେ କୋଫିସିଏଣ୍ଟ ବିଷୟରେ ଗଲା, ୟା ବିଷୟରେ ଗଲା। ଯେଉଁ ଆମର କମ୍ପ୍ଲିଟିଂ ସ୍କୋୟାର ହେରିକା, ସିଏ ତ ରହିଲା ଆମର କ୍ୱାଡ୍ରେଟିକ୍ ଚାପ୍ଟରରେ। ତେଣୁ ୟା ପରେ ଆଉ କୋଶ୍ଚିନ୍ କ'ଣ ଆସୁଛି ଦେଖ। ଯଦି ସପୋଜ ଆସୁଛି ଏଇ ଟାଇପ୍ର ଗୋଟେ ଆଲଫା ଗୋଟେ, ହଁ, ଆଉ ଗୋଟେ ରହୁଛି। ଯଦି ଆମକୁ ଦେଇଦେଇଛି କୋଶ୍ଚିନ୍ରେ, ଷ୍ଟାର ମାରିକି ଲେଖୁଛି, if alpha plus beta and alpha beta is given, means କ'ଣ? Sum of two zeros and product of two zeros are given, then the quadratic polynomial is କେତେ ହେବ? K into x square minus alpha plus beta x plus alpha beta is equal to 0। ବୁଝିହେଲା? ମନେ ରଖ, ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଯେମିତି ହେଲେ ବି ପଡ଼ୁଛି। ବୁଝିହେଲା? ତେଣୁ ଦେଖା, କିଛିଟା ଜିନିଷ କହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟେ, ଯେଉଁଟାକି ପ୍ରାୟ ପିଲା ମନେ ରଖୁନାହାନ୍ତି ଏଗୁଡ଼ା। ଯଦି ସପୋଜ ଆମକୁ if given ଅଛି, ଆମ ପାଖରେ ଆଲଫା ପ୍ଲସ୍ ବିଟା ଆମ ପାଖରେ ଗିଭେନ୍ ଅଛି, ସପୋଜ ସମଥିଙ୍ଗ ନମ୍ବର 5 ଅଛି, ଆଲଫା ବିଟା ବି ଗିଭେନ୍ ଅଛି, 6 ଅଛି। ତେଣୁ ଆମକୁ ପଚାରିଛି ଆଲଫା ଆଉ ବିଟାର ଭ୍ୟାଲୁ। ତେଣୁ ଆଲଫା ବିଟା ଗିଭେନ୍ ଅଛି, ଆଲଫା ପ୍ଲସ୍ ବିଟା ବି ଗିଭେନ୍ ଅଛି, ତାହେଲେ ଆଲଫା ଆଉ ବିଟା ଆମେ ସେପାରେଟଲି କେମିତି କାଲକୁଲେଟ୍ କରିବା? ଗୋଟେ ଫର୍ମୁଲା ମନେ ରଖ, most important formula. Alpha minus ବିଟାର whole square is equal to alpha plus ବିଟାର whole square minus four alpha beta। ମନେ ରହିଲା? ବକ୍ସ କରିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏ ଫର୍ମୁଲା ଦରକାର ହେଇପାରେ, ମୋତେ ଲାଗୁଛି ୟା ପରେ କୋଶ୍ଚିନ୍ ବି ଆସିପାରେ ଏଥରକ। ଆଲଫା ମାଇନସ୍ ବିଟାର square is equal to alpha plus ବିଟାର square minus four alpha beta। ତେଣୁ ତୁମେ ଆଲଫା ମାଇନସ୍ ବିଟାର whole square is equal to alpha plus ବିଟାର value ପକାଇଦେବ, ଆଲଫା ବିଟାର ଭ୍ୟାଲୁ ଏଇଠି ପକାଇଦେବ, ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ପାଇଗଲ। ପୁଣି ସ୍କୋୟାରଟା ସେପଟକୁ ନେଇ ରୁଟ୍ କରିଦେବ। ତେଣୁ ଆଲଫା ମାଇନସ୍ ବିଟା ଗିଭେନ୍ ହେଇଗଲା। ଆଲଫା ମାଇନସ୍ ବିଟା ସପୋଜ କିଛି ଗୋଟେ ପାଇଗଲ, ଆଲଫା ପ୍ଲସ୍ ବିଟା ପାଇଯାଇଛ। ତେଣୁ ବାଇ ଏଲିମିନେସନ୍ ମେଥଡ଼ ପକାଇକିରି କ'ଣ ପାଇଯିବ? ଆଲଫା ପାଇଯିବ, ବିଟା ସେପାରେଟ୍ ପାଇଯିବ। ବୁଝିହେଲା କି? ଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ୟା ଉପରେ ପଡ଼ିପାରେ। ଆଉ କେଉଁ ଟାଇପ୍ର କୋଶ୍ଚିନ୍ ରହୁଛି? କୋଶ୍ଚିନ୍ ସପୋଜ ଅଛି ମାନେ one by alpha plus one by beta, ଏଇ ଟାଇପ୍ର କୋଶ୍ଚିନ୍ ରହୁଛି। ତେଣୁ ଏଇଠି one by alpha, one by beta suppose ଆମକୁ ଦେଇଦେଇଥିବ, ଆଲଫା ପ୍ଲସ୍ ବିଟା ଗିଭେନ୍ ଦେଇଦେଇଥିବ, ଆଲଫା ବିଟା ବି ଗିଭେନ୍ ଦେଇଦେଇଥିବ। ଆମକୁ ପଚାରୁଛି one by alpha plus one by beta କେତେ? ସିମ୍ପଲ୍ ଜିନିଷ, ଆଲଫା ବିଟା LCM ନେଇଯିବା। ଆଲଫା କଟିଗଲା ପରେ କେତେ ରହିଲା? Beta plus alpha, means alpha plus beta ଯାହା, ବିଟା ପ୍ଲସ୍ ଆଲଫା ସେୟା। ତେଣୁ ଏଇଠିର ଭ୍ୟାଲୁ ଆଣିକିରି ଏଇଠି ପୁଟ୍ କରିକିରି ଆମେ ଆନ୍ସର୍ କାଢ଼ିପାରିବା। ତେଣୁ ଆଉ ଗୋଟେ ଟାଇପ୍ର ଫର୍ମୁଲା କ'ଣ ରହୁଛି? ସପୋଜ୍ ଗୋଟେ ଦେଇଛି, if one root of the polynomial is reciprocal of the other, means ସେଠି ନେବ let one alpha, one roots be କେତେ? Alpha, other be one by alpha। ସେତେବେଳେ ଏଠି କେଉଁ ଫର୍ମୁଲା ପକାଇବ? Product of two zeros, means c by air formula ପକାଇବ 100%। ଏଇ ଟାଇପ୍ର କୋଶ୍ଚିନ୍ ଥିଲା ମାନେ ଆଖି ମୁଜିକିରି ପ୍ରଡ଼କ୍ଟ ଅଫ୍ ଟୁ ଜିରୋଜ୍ ପକାଇବ, means alpha into one by alpha is equal to suppose c by a। Alpha alpha କଟିଗଲା, ତେଣୁ ଏଠି ୱାନ୍ ବାହାରି ପଡ଼ିଲା। ଏଠି ସପୋଜ୍ ଏଟା କେ ଦେଇଥିବ କି ସିଟା କେ ଦେଇଥିବ, ଏଠି କେର ଭ୍ୟାଲୁଟା ମେଜର୍ କରିବାକୁ ଦେଇଥିବ। ଯଦି କେ ବାଇ ଫାଇଭ୍ ଅଛି, ସିର ଭ୍ୟାଲୁ କେ ଅଛି, ଏର ଭ୍ୟାଲୁ ଫାଇଭ୍ ଅଛି, ତାହେଲେ କେର ଭ୍ୟାଲୁ is equal to କେତେ? ଫାଇଭ୍। ବୁଝିହେଲା? ଏ ଟାଇପ୍ର କୋଶ୍ଚିନ୍ ବି ଗୋଟେ ରହୁଛି। ତେଣୁ ଏହା ହେଲା ଘଟଣା। ଏତିକି କୋଶ୍ଚିନ୍ ଆସିବ, 10 ମାର୍କ ପାଇବା ବହୁତ ଇଜି ୟା ଭିତରେ। ତେଣୁ ତୁମେ ସବୁ ଦେଖି ଚାଲ ଭିଡ଼ିଓ ଗୁଡ଼ାକ, ସବୁ ଗୁଡ଼ାକ ଭଲସେ ଦେଖ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ାକ ଦେଖ, ତାହେଲେ ବୁଝି ହେବ ସବୁ। ବହୁତ ଟାଇପ୍ସର ମୁଁ କହିଲି ବି ପ୍ରୋବ୍ଲେମ୍। ଆଉ ତେଣୁ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। ରହୁଛି, ଧନ୍ୟବାଦ।